ରାଷ୍ଟ୍ର ମୁଖ୍ୟ କେବେ ପରସ୍ପର ସହିତ ଏମିତି ମୋବାଇଲରେ ଟକ୍ କରିବେ ନାହିଁ କିମ୍ବା ସେମିତି କିଛି ନିର୍ଦ୍ଦିଷ୍ଟ ମାଧ୍ୟମ ରହିନଥିବ। ଅଫିସିଆଲି ଯଦି କିଏ ଆଲୋଚନା କରିବାକୁ ଚାହୁଁଛି କିମ୍ବା ଚର୍ଚ୍ଚା କରିବାକୁ ଚାହୁଁଛି, ଗୋଟେ ମାଧ୍ୟମ ଥିବ। ହ୍ୱାଇଟ୍ ହାଉସ୍ ଯଦି କଲ୍ କଲା ମୋଦିଙ୍କ ଅଫିସକୁ, ପିଏମ୍ଓ ଅଫିସକୁ କଲ୍ କଲା, ସେମାନେ ଇଣ୍ଟରାକ୍ସନ କରିପାରିବେ, ସେଇଟା ଗୋଟେ ମାଧ୍ୟମ ଥାଇପାରେ। କିନ୍ତୁ ସାର୍, ଆଉ ଗୋଟେ ଆଙ୍ଗଲକୁ ବି ଆପଣ ଦେଖନ୍ତୁ, ଯଦି ଆମେ କହୁଛେ ବିଶ୍ୱର ଏଇ ଦୁଇ ଜଣ ନେତାଙ୍କ କଥା, ବର୍ତ୍ତମାନର ଯେମିତି ସିନାରିଓ ଅଛି, ଆଜିଠୁ 50% ଟ୍ୟାରିଫ ଲାଗୁ ହୋଇଗଲା। ଭାରତର ଏମିତି ଗୋଟେ ଆଭିମୁଖ୍ୟ ରହୁଛି, ଯଦି ଡୋନାଲ୍ଡ ଟ୍ରମ୍ପଙ୍କର ବାରମ୍ବାର କଲ୍ ଆସୁଛି, ଆମେରିକା ରାଷ୍ଟ୍ରପତିଙ୍କର କଲ୍ ଆସୁଛି, କିନ୍ତୁ ମୋଦି ଉଠାଉନାହାନ୍ତି, ଭାରତ ମେ ବି ଏମିତି ଗୋଟେ ଆଭିମୁଖ୍ୟ ରଖିଥାଇପାରେ କି ଟ୍ରମ୍ପ ଯାହା କହିଲେ ସବୁର ତ ଓଲଟା ଅର୍ଥ ବାହାର କରୁଛନ୍ତି, ସବୁ ଅର୍ଥର ଅନର୍ଥ କରୁଛନ୍ତି, କାହିଁକି ତାକୁ ଟକ୍ କରିବେ?
ଏକ୍ଜାକ୍ଟଲି। ଦେଖନ୍ତୁ, ଏଥିରେ ଟିକେ ମୋର ଟେକ୍ is slightly different. ଆମ ମୋଦିଜୀଙ୍କୁ ଦେଖନ୍ତୁ, ସିଏ ପ୍ରଧାନମନ୍ତ୍ରୀ ଏତେ ଦୂର ପିଲାଳିଆ ନୁହଁ ଯେ ଗୋଟେ ୟୁଏସ୍ ପ୍ରେସିଡେଣ୍ଟର କଲ୍କୁ ଚାରି ଚାରି ଥର ଉପେକ୍ଷା କରିବେ ଏବଂ ଉଠେଇବେନି। ତେବେ ଆଟ୍ the same time ମୋଦିଜୀ ମଧ୍ୟ ଏମିତି ନୁହେଁ ଯେ ସେ ନିଜର ଆତ୍ମସମ୍ମାନ ସହିତ ସାଲିସ ବି କରିବେ। ଦୁଇ ତିନି ଥର ମୋଦିଜୀ କହିସାରିଛନ୍ତି ଯେ ଆମେ ମାନେ ବର୍ତ୍ତମାନ ଫାର୍ମ ସେକ୍ଟରରେ, ଡାଇରୀ ସେକ୍ଟରରେ କିମ୍ବା ଫିସିଂ, ମାନେ हमारे मछुआरों, हमारे किसानों और हमारे जो गोपालक है, उनके इंटरेस्ट के साथ हम लोग समझौता नहीं करेंगे। This is the red line. He has told it three times. Trump କହିଛନ୍ତି 20 ଥରରୁ ଅଧିକା ଯେ ମୁଁ ଭାରତ ଆଉ ପାକିସ୍ତାନ ଭିତରେ ଯୁଦ୍ଧ ବନ୍ଦ କରିଦେଲି। ମୋଦିଜୀ ମଧ୍ୟ ସେତିକି ଥର ହୁଏତ କହିସାରିଲେଣି ଯେ ଆମ ଭିତରେ କୌଣସି ପ୍ରକାର ସେ ସମ୍ପର୍କୀୟ କଥାବାର୍ତ୍ତା ହୋଇନାହିଁ। ଅର୍ଥାତ୍ ମୋଦିଜୀ ତାଙ୍କ ନିଜର ମତରେ ଅଟଳ ଅଛନ୍ତି ଏବଂ ନିଜର ସ୍ୱାଭିମାନକୁ ନେଇକରି ନିଶ୍ଚିତ ଭାବରେ ଯଥେଷ୍ଟ ସତର୍କ ଏବଂ ସଚେତନ ଅଛନ୍ତି। ଏଭଳି ପରିସ୍ଥିତିରେ ଟ୍ରମ୍ପଙ୍କ ତରଫରୁ ଯଦି କୌଣସି ପ୍ରକାର ଫୋର୍ସ କରାଯାଏ, ମୋଦିଜୀ ଯେ ତାଙ୍କର ଆତ୍ମସମ୍ମାନ ହରେଇକରି ବା ତା ସାଙ୍ଗରେ ସାଲିସ କରିକରି ବା ୟୁଏସ୍
ତାଙ୍କ ସହିତ ଆଲୋଚନା ପାଇଁ ରାଜି ହେଇଯିବେ, ଏଇଟା ବି ଅଲଗା କଥା। ନିହାତି ଭାବରେ ଗ୍ରୁପ କ୍ୟାପ୍ଟେନ, ଆମେ ଅଧିକ ଚର୍ଚ୍ଚା କରିବା। କିନ୍ତୁ ଯେତେବେଳେ ଟାରିଫ କଥା କୁହାଯାଉଛି, ଟାରିଫ ଆଜିଠାରୁ ଲାଗୁ ହୋଇଯାଇଛି। 27 ତାରିଖ ଡେଡଲାଇନ୍ ଥିଲା, ଯାହାକି ପୂର୍ବରୁ କୁହାଯାଇଥିଲା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ତରଫରୁ ପ୍ରଥମେ 25% ଟାରିଫ ଏବଂ ତା ପରବର୍ତ୍ତୀ ସମୟରେ ଆଉ 25% ଟାରିଫ। ଏବଂ ଏଇ ଟାରିଫର ଯେଉଁପରି ଭାବରେ ଧମକ ଦିଆଯାଇଥିଲା, କାହିଁକିନା ଭାରତ ରୁଷିଆ ସହିତ କୌଣସି ତୈଳ ସମ୍ପର୍କୀୟ ଡିଲ୍ ନ କରୁ, ରୁଷିଆ ସହିତ କୌଣସି ପ୍ରକାର ତୈଳ ଆମଦାନୀ ନ କରୁ, ଏକଥା ହୁଏତ ଡୋନାଲ୍ଡ ଟ୍ରମ୍ପ ଚାହୁଁଥିଲେ। କିନ୍ତୁ ବର୍ତ୍ତମାନ ଭାରତ ନିଜ ଆଭିମୁଖ୍ୟରେ ପରିବର୍ତ୍ତନ କରିନାହିଁ। ହଁ, ଭାରତ ଅଲଗା ବଜାର ଖୋଜିବା ଆରମ୍ଭ କରିଦେଇଛି, ଆମେରିକାଠୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଆରମ୍ଭ କରିଦେଇଛି। 50% ଟାରିଫ ଇମ୍ପୋଜ ହେବା ପରେ ଭାରତ ଉପରେ କ'ଣ ପ୍ରଭାବ ପଡୁଛି, ଆମେ କିଛି ସମୟ ପୂର୍ବରୁ ଚର୍ଚ୍ଚା ଆଲୋଚନା କରୁଥିଲେ। କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁପରି ଭାବରେ ଆଭିମୁଖ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି, ଭାରତକୁ ଡୋମିନେଟ୍ କରି ରଖିବା, କାହିଁକିନା କିଛି ଦିନ ପୂର୍ବରୁ ଆମେ ହ୍ୱାଇଟ୍ ହାଉସ୍ରୁ ଦେଖୁଥିଲେ, ଯାହା ତଥ୍ୟ ସାମ୍ନାକୁ ଆସିଥିଲା, ହ୍ୱାଇଟ୍ ହାଉସ୍ର ଜଣେ ସେକ୍ରେଟାରୀ ଏକଥା ସାମ୍ନାକୁ ଆଣିଥିଲେ କି ଏ ପଛର, ଏଇ ଯୋଉ ଟାରିଫ ଇମ୍ପୋଜ ପଛର ଗୋଟେ କାରଣ ଥିଲା କେବଳ ରୁଷିଆକୁ ଟେବୁଲକୁ ଡାକିବା, ଆଲୋଚନା ପାଇଁ ଟେବୁଲକୁ ଡାକିବା। କିନ୍ତୁ ତାର ଆଳରେ କେବଳ ଭାରତକୁ ମୋହରା କରାଯାଇ ପାରିବ ନାହିଁ, ଏକଥାକୁ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସୂଚନା ଦେଇଥିଲେ। ଏ ନେଇକି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ସୂଚନା ଦେଇଥିଲେ। ଭାରତକୁ କାହିଁକି ଏମିତି ଥର୍ଡ ପାର୍ଟି ହିସାବରେ ୟୁଜ୍ କରାଯାଉଛି କିମ୍ବା ଗୋଟେ ମାଧ୍ୟମ ହିସାବରେ ୟୁଜ୍ କରାଯାଉଛି? ଭାରତ ଚାହିଁଲେ ଆମେରିକା ସହ କୌଣସି ପ୍ରକାର ଡିଲ୍ ନ କରିପାରେ। ଏବଂ ୟା ପରବର୍ତ୍ତୀ ସମୟରେ ପୋଷ୍ଟାଲ କ୍ରାଇସିସ୍ କେମିତି ସାମ୍ନାକୁ ଆସିଲା, ଏକଥା ବି ଆପଣ ଜାଣିଛନ୍ତି। ତେବେ ଏଇ ଯୋଉ କଲ୍ ବାରମ୍ବାର ଆସୁଛି, ୟା ଭିତରେ ଟାରିଫର ପ୍ରସଙ୍ଗ ବି ସାମ୍ନାକୁ ଆସୁଛି। ମୋଦିଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ଡୋନାଲ୍ଡ ଟ୍ରମ୍ପ? କେବଳ ମନାଇବାକୁ ଚାହୁଁଛନ୍ତି ନା ଟାରିଫ ପ୍ରସଙ୍ଗରେ କିଛି ଚର୍ଚ୍ଚା କରିବାକୁ ଚାହୁଁଛନ୍ତି? ୟାକୁ ନେଇକି ବି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି। ଆମେରିକା ରାଷ୍ଟ୍ରପତିଙ୍କର ଫୋନ୍ ଉଠାଉନାହାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏକଥା ଭିତରେ ଟାରିଫ ଏଇଥିପାଇଁ ଆସୁଛି। ଟାରିଫ ବର୍ତ୍ତମାନ ଇମ୍ପୋଜ ହେଇସାରିଛି ବିଭିନ୍ନ ପ୍ରଡକ୍ଟସ୍ ଉପରେ, ଯାହା ଭାରତରୁ ଆମଦାନୀ କରାଯାଉଥିଲା, ଯାହା ଭାରତରୁ ରପ୍ତାନୀ ହେଉଥିଲା ଆମେରିକାକୁ। ଏବଂ ଆମେରିକା ବର୍ତ୍ତମାନ ନିଜ ଆଭିମୁଖ୍ୟରେ ଅଟଳ ଅଛି ଏବଂ ଆମେରିକା ଯେଉଁ ଆଭିମୁଖ୍ୟ ରଖିଛି, ସେ ଆଭିମୁଖ୍ୟକୁ ନେଇ ଭାରତ ସ୍ପଷ୍ଟ ନାହିଁ। ଭାରତ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଆଭିମୁଖ୍ୟ ହିସାବରେ ଯିବାକୁ ଚାହୁଁନାହିଁ ଏବଂ ଭାରତ ସ୍ପଷ୍ଟ କରିସାରିଛି ନିଜ ହିସାବରେ ଆଗକୁ ଡିଲ୍ କରିବ ଏବଂ ଭାରତ ନିଜ ପାଇଁ ଅଲଗା ବଜାର ମଧ୍ୟ ଖୋଜିବା ଆରମ୍ଭ କରିଦେଇଛି। ଚର୍ଚ୍ଚା ଆଲୋଚନା ଟିକେ ଆଗକୁ ନେବା। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ଅଛନ୍ତି ଏବଂ ପ୍ରଜ୍ଞା ମଧ୍ୟ ଆମ ସହିତ ଅଛନ୍ତି। ପ୍ରଜ୍ଞା, ଟିକେ ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବି, ତାପରେ ଗ୍ରୁପ୍ କ୍ୟାପ୍ଟେନ୍ ଆପଣଙ୍କ ପାଖକୁ ଯିବି। ଟାରିଫ ପ୍ଲାନ୍ ନେଇକି ଆମେ ଚର୍ଚ୍ଚା କରୁଛେ। ଟାରିଫ ନେଇକି ପୂର୍ବରୁ ଯେତେବେଳେ କୁହାଗଲା କି ଭାରତ ଉପରେ ଅଧିକ ମାତ୍ରାରେ ଇମ୍ପାକ୍ଟ ପଡ଼ିବ, ଭାରତ ହୁଏତ ନିଜ ପାଇଁ ସେତିକି ବଡ଼ ବେସ୍ କ୍ରିଏଟ୍ ନ କରିପାରେ, କିନ୍ତୁ ଭାରତ ବର୍ତ୍ତମାନ ପ୍ରୁଭ୍ କରିଦେଇଛି କି ଆମେରିକା ଯଦି ନହେଲା ତାହେଲେ ଅନ୍ୟ ଦେଶ ବି ଅଛନ୍ତି ଯେଉଁମାନେ ଭାରତକୁ ସପୋର୍ଟ କରିବେ, ଭାରତ ପାଇଁ ପର୍ଟିକୁଲାର ବଜାର ମଧ୍ୟ କ୍ରିଏଟ୍ କରିପାରିବେ ନିଜ ଦେଶରେ, ଯେଉଁଥିରେ ଭାରତର ପ୍ରଡକ୍ଟ ଗୁଡ଼ିଏ ସେଠାରେ ସେଲ୍ କରାଯାଇପାରିବ କିମ୍ବା ସେଠାରେ ଆମର ଟାରିଫର ବିଶେଷ କିଛି ଇମ୍ପାକ୍ଟ ରହିବ ନାହିଁ, ଆମ ଲୋକମାନେ ମଧ୍ୟ ଖୁସିରେ ରହିବେ।
ଧମକ ସତ୍ତ୍ୱେ କୌଣସି ପ୍ରକାର ଡିଲ୍ ଭାରତ ଆଉ ଆମେରିକା ଭିତରେ ହେଇପାରିଲା ନାହିଁ, କାହିଁକିନା ଭାରତ ନିଜ ଜିଦରେ ଅଟଳ ରହିଲା। ଯେମିତିକି ଟିକେ ଆଗରୁ ଗ୍ରୁପ୍ କ୍ୟାପ୍ଟେନ୍ ମଧ୍ୟ କହୁଥିଲେ, ଆମର ଗୋପାଳନ କୁହନ୍ତୁ ବା କୃଷି କୁହନ୍ତୁ କିମ୍ବା ଯେଉଁ ମତ୍ସ୍ୟ ପାଳନ କୁହନ୍ତୁ, ଏସବୁ କ୍ଷେତ୍ରରେ ଭାରତ କୌଣସି ସାଲିସ କରିବ ନାହିଁ ଆମ କୃଷକଙ୍କ ସହିତ। ତେଣୁ ଯେଉଁ କଥା ଟ୍ରମ୍ପ ଚାହୁଁଛନ୍ତି ଯେ ଭାରତ ରଷିଆ ଠାରୁ ତେଲ ନ କିଣୁ, ଆମେରିକାର ଏଣ୍ଟ୍ରି ହେଇଯାଉ ଭାରତ ବଜାରରେ, ପୁଣି ସେ ବି ଏଇ କୃଷି କ୍ଷେତ୍ରରେ, ତ ଏସବୁ ଜିନିଷରେ ପ୍ରଧାନମନ୍ତ୍ରୀ ମୋଦି ସ୍ପଷ୍ଟ ଅଛନ୍ତି, କ୍ଲିୟର ଅଛନ୍ତି ଯେ ଆମେରିକାର ଯେତେ ଚାପ ପଡ଼ିଲେ ବି ଭାରତ ରେଡି ଅଛି ତାକୁ ଫେସ୍ କରିବା ପାଇଁ। ଯେମିତି ମୁଁ ଗୋଟେ ପରେ ଗୋଟେ ଦେଖାଉଥିଲି, ଆଉ ଗୋଟେ ଶେଷରେ ରହିଯାଇଥିଲା ଚମଡ଼ା ଆଉ କପଡ଼ା ଯୋଉଟା ଥିଲା ଯୋଉ ଶିଳ୍ପ, ସେଥିରେ ବି 4.1 ବିଲିୟନ ଡଲାରର ପାଖାପାଖି ଆମେରିକାକୁ ରପ୍ତାନୀ ହୁଏ। ଆମେରିକାରୁ ମାନେ ଆମେରିକାକୁ କେବଳ 870 ମିଲିୟନ ଡଲାର ଏଇ କ୍ଷେତ୍ରରେ ରପ୍ତାନୀ କରାଯାଇଥାଏ। ଆଉ ୟାର ଯୋଉ ହବ୍ ଅଛି କଲିକତା, ଇଏ ବି ବେଶ ପ୍ରଭାବିତ ହେବାକୁ ଯାଉଛି। କିନ୍ତୁ ତଥାପି ଏ ସବୁ ଭିତରେ ବି ଭାରତ ଏବେ ବି ଅଟଳ ରହିଛି, ନିଜ ଷ୍ଟାଣ୍ଡରେ ଏବେ ବି ଅଛି ଯେ ଆଗକୁ ଯେତେ ଚାପ ପଡ଼ିଲେ ବି ଭାରତ ନିଜର ଯୋଉ ଜାତୀୟ ସ୍ୱାର୍ଥ ରହିଛି ତାକୁ ହିଁ ଦୃଷ୍ଟିରେ ରଖିକି କାମ କରିବ। ଆମେରିକା ଯେତେ ଚାପ ପକାଇବାକୁ ଚେଷ୍ଟା କରୁ ବା ଯାହା ବି କରୁ, ଭାରତ କିନ୍ତୁ ନିଜେ ନିଜର ସ୍ୱାର୍ଥକୁ ଦେଖିକି ଆଗକୁ ବଢ଼ିବ। ତେଣୁ ଏସବୁ ଭିତରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯୋଉ ସେକ୍ଟର ଗୁଡ଼ିକ ବର୍ତ୍ତମାନ ପ୍ରଭାବିତ ହେବାକୁ ଯାଉଛି, ସେ ସେକ୍ଟରକୁ ନେଇକି ଭାରତର ଯୋଜନା କ'ଣ ରହିଛି, କ'ଣ ଭାରତ କରିପାରେ, କେମିତି କାଉଣ୍ଟର କରିବ? କାରଣ ଏମିତିରେ ବି ଯୋଉ ପ୍ରଭାବିତ ହେବେ ଅନେକ ଲୋକଙ୍କ ଜୀବନ, ବ୍ୟବସାୟ ବା ଘର ସଂସାର ମଧ୍ୟ ଯୋଡ଼ି ହେଇକି ଅଛି। ତେଣୁ ଏଥିପାଇଁ ବର୍ତ୍ତମାନ ବିକଳ୍ପ ରାସ୍ତା ବି ଦେଖାଯାଉଛି ଯେ ଯଦି ଆମେରିକା ନହେଲା ଲାଟିନ ଆମେରିକା, ମିଡିଲ ଇଷ୍ଟ ଅଛି, ଅପରପକ୍ଷରେ ଚୀନ ଅଛି, ତ ଏ ବଜାର ମଧ୍ୟ।
ନିହାତି ଅନ୍ୟ ଯେଉଁ ସବୁ ଦେଶ ରହିଲା ଯେଉଁମାନେ ଭାରତ ସହିତ ଭଲ ସମ୍ପର୍କରେ ଅଛନ୍ତି ଏବଂ ଭାରତର ପ୍ରଡକ୍ଟ କିଣିବା ନେଇ ଆଗ୍ରହୀ ଅଛନ୍ତି, ସେମିତି ଗୋଟେ ବେସ୍ କ୍ରିଏଟ୍ କରିବା ପାଇଁ ଭାରତ ବର୍ତ୍ତମାନ ପ୍ଲାନିଂ କରୁଛି। ଗ୍ରୁପ୍ କ୍ୟାପ୍ଟେନ୍, ଆପଣଙ୍କଠୁ ମଧ୍ୟ ଏ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁବି। ଯେତେବେଳେ ଆମେ ପ୍ରଭାବ କଥା କହୁଛେ, ଏସବୁ ଜିନିଷ ଯେତେବେଳେ ରପ୍ତାନୀ କିମ୍ବା ଭାରତ ପକ୍ଷରୁ ପଠେଇବା ଏଗୁଡ଼ା ସବୁ ବନ୍ଦ ହେଇଯିବ, ଆମେରିକାକୁ ଯଦି ବନ୍ଦ ହେଇଯିବ, ଯଦି ଭାରତ ନିଜ ରୁଲରେ କିମ୍ବା ଭାରତ ନିଜ ଜିଦ୍ରେ ଅଟଳ ରହିଲା, ଭାରତ ନିଜର କଥାରେ ଯଦି ଷ୍ଟ୍ରିକ୍ଟ ରହିଲା, ତାହେଲେ କ'ଣ କେମିତି ଏହାର ପ୍ରଭାବ ରହିବ ବିଶ୍ୱ ବଜାର ଉପରେ ଏବଂ ଭାରତ ଉପରେ କେମିତି କ'ଣ ପ୍ରଭାବ ରହିବ?
Yeah, see, you have asked Pragya and she has stolen all my words. Now I am left with nothing. ତେବେ ଜୋକ୍ସ ଆପାର୍ଟ, ଯୋଉ ଯୋଉ କଥା ମୁଁ ଏକ୍ଜାକ୍ଟଲି ପ୍ରଜ୍ଞା ଯୋଉ ଯୋଉ କଥା ବର୍ତ୍ତମାନ କହୁଥିଲେ, ମୁଁ ସେଇ କଥା କହିବାକୁ ଚାହୁଁଥିଲି। ବର୍ତ୍ତମାନ ଭାରତର ବେସିକାଲି ଯୋଉ ଲେଦର ଇଣ୍ଡଷ୍ଟ୍ରି ଏବଂ ଜେମ୍ସ ଆଣ୍ଡ ଜୁଏଲାରୀ ଇଣ୍ଡଷ୍ଟ୍ରି ଆଉ ଆମର ଦେଖନ୍ତୁ ବେସିକାଲି ଆପାରେଲ ଆଉ ଆମର କ୍ଲଥ୍, ଏଇ ଇଣ୍ଡଷ୍ଟ୍ରି ସବୁଠୁ ବେଶୀ ମାତ୍ରାରେ ଆଫେକ୍ଟେଡ ହବ। କିନ୍ତୁ ଆଫେକ୍ଟେଡ ହବା ପଛରେ ଆଉ ଟିକେ ଭାରତର ୟା ଉପରେ ଚାପ କ'ଣ ପାଇଁ ରହୁଛି ନା, ଏଇ ଇଣ୍ଡଷ୍ଟ୍ରି ଗୁଡାକ ଲେବର ଇଣ୍ଟେନ୍ସିଭ, ଏଥିରେ ବହୁତ ଲୋକ କାମ କରନ୍ତି, ପେଟ ପାଟଣା ପାଇଁ ବହୁତ ଲୋକ ୟା ଉପରେ ନିର୍ଭର କରିଥାନ୍ତି। ତେଣୁ ଏଇ ଇଣ୍ଡଷ୍ଟ୍ରି ଗୁଡାକ ଯଦି ଆଡଭର୍ସଲି ଆଫେକ୍ଟେଡ ହେଲା, ତାହେଲେ ଆମର ଏକ୍ସପୋର୍ଟର ମାନଙ୍କର ଯଦି ନେଟ୍ ଟର୍ଣ୍ଣଓଭର ଶ୍ରିଙ୍କ କଲା, ତାହେଲେ ଆମ ଭାରତରେ ସେମାନେ ଛଟେଇ କରିବା ଆରମ୍ଭ କରିବେ, ଯାହାଫଳରେ କି ଅନେକ ଶ୍ରମିକ ବା ଏଥିରେ କାମ କରୁଥିବା ଅନେକ ଲୋକ ତାଙ୍କର ଜବ୍ ଲସ୍ ହବାର ବହୁତ ସମ୍ଭାବନା ଅଛି। ଅଦରୱାଇଜ ଭାରତର ଯୋଉ ନେଟ୍ ଏକ୍ସପୋର୍ଟ ଯୋଉ 55%, 60% ଆଫେକ୍ଟେଡ ହବ, ପ୍ରଜ୍ଞା ବର୍ତ୍ତମାନ ସବୁ ଷ୍ଟାଟିଷ୍ଟିକାଲି ବି କହିସାରିଲେଣି, ପ୍ରାୟ 40 ବିଲିୟନ ଡଲାରର ଟୋଟାଲ ଆମର 80 odd billion dollar surplus ରହୁଥିଲା, ଯଦି ବର୍ତ୍ତମାନ 40 ଅଡ୍ ଡଲାରର, 40 ଅଡ୍ ବିଲିୟନ ଡଲାରର ଏକ୍ସପୋର୍ଟ ବର୍ତ୍ତମାନ ୟା ଦ୍ୱାରା ଆଡଭର୍ସଲି ଆଫେକ୍ଟେଡ ହବ। ଏଇଟା ଭାରତ ପାଇଁ ବଡ଼ ଧକ୍କା ନୁହେଁ, ଆମେ ଏଇଟାକୁ ସହିଯାଇପାରିବୁ। କିନ୍ତୁ ମୁଖ୍ୟ ଜିନିଷ ହେଲା ଜେମ୍ସ ଜୁଏଲାରୀ, କପଡ଼ା ଆଉ ଲେଦର ଆଉ ହ୍ୟାଣ୍ଡିକ୍ରାଫ୍ଟ, ଏଇସବୁ ଜିନିଷ ଗୁଡ଼ାକ ଓଭର ଟାରିଫ ଫଳରେ ଆମେରିକା ଗୋଟେ ବଡ଼ କନଜ୍ୟୁମର ଥିଲା। ବର୍ତ୍ତମାନ now finding a consumer of same magnitude ଗୋଟେ ପୃଥିବୀ ସାରା ଖୋଜିବା ବି କଷ୍ଟ। ଯଦିଓ ଆମେ ଲାଟିନ ଆମେରିକା ଯିବା, ଆଫ୍ରିକା ଯିବା କି ୟୁରୋପ ଯିବା ଏବଂ ଇଂଲଣ୍ଡ, ଫ୍ରାନ୍ସ ବା ଇଂଲଣ୍ଡ ସାଙ୍ଗରେ ଫ୍ରି ଟ୍ରେଡ୍ ଡିଲ୍ ହେଇଛି, କିମ୍ବା ଅଷ୍ଟ୍ରେଲିଆ, ଜାପାନ ଉପରେ ଆଉ ଟିକେ କିଛି କରିବା, ଇଭେନ୍ ସେଇ ଚାଇନାକୁ ମଧ୍ୟ ଆଉ ଟିକେ ଏକ୍ସପୋର୍ଟ କରିବା, ବର୍ତ୍ତମାନ ଇମିଡିଏଟଲି ଧକ୍କାଟା ସମ୍ଭାଳିବା ଭାରତ ପକ୍ଷରେ ଟିକେ ଡିଫିକଲ୍ଟ ହେଇପାରେ, କିନ୍ତୁ ଅସମ୍ଭବ ନୁହେଁ। ପୂର୍ବରୁ ଦେଖନ୍ତୁ, ଯେତେବେଳେ ଏଟିଓ ପୂର୍ବରୁ ଯେତେବେଳେ ୟୁରୋପିଆନ ୟୁନିୟନ ଗୋଟେ କୋଟା ସିଷ୍ଟମ ତିଆରି କଲେ, ଭାରତ ଗୋଟେ ବଡ଼ କ୍ୱାଣ୍ଟିଟିର ସପ୍ଲାଇ କରୁଥିଲା ଆମର ଏଇ ଯୋଉ ଆପାରେଲ ଆଉ କ୍ଲଥ୍। ତାପରେ ପରବର୍ତ୍ତୀ କାଳରେ ଯେତେବେଳେ କୋଟା ସିଷ୍ଟମ ଆପ୍ଲାଏ ହେଲା, ପୃଥିବୀର ବାଂଲାଦେଶ ହେରିକା ଆମ ଭାରତରୁ କେତେବେଳେ ମାର୍କେଟ ନେଇଗଲେ, ବାଂଲାଦେଶ, ଭିଏତନାମ, ଶ୍ରୀଲଙ୍କା ମଧ୍ୟ। ସେ ହେଉଛି ଲେଟ୍ 80s 90s ଘଟଣା, 90s early 2000।
ନିହାତି ଭାବରେ ଭାରତ ସମସ୍ତଙ୍କ ସହିତ ଭଲ ରିଲେସନରେ ଅଛି। ଭାରତ ଯେମିତି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଆଲୋଚନା କରୁଛନ୍ତି ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟଙ୍କ ସହ ଏବଂ ଟାରିଫ ପ୍ଲାନ୍ ବିରୋଧରେ ଆମେ ଦେଖିଲେ ଅଲଗା ଗୋଟେ ସଂଗଠନ ମଧ୍ୟ ସୃଷ୍ଟି ହେବା ଲକ୍ଷ୍ୟରେ ବର୍ତ୍ତମାନ ଅଛନ୍ତି, କାହିଁକିନା ଆମେରିକା ଏବଂ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ଆଭିମୁଖ୍ୟ ରହିଛି ତାକୁ ପ୍ରତିହତ କରିବା ପାଇଁ ଗୋଟେ ଷ୍ଟ୍ରଙ୍ଗ ୟୁନିୟନ ଆବଶ୍ୟକତା ରହିଛି ଏବଂ ସେଇ ଷ୍ଟ୍ରଙ୍ଗ ୟୁନିୟନ ଯେଉଁମାନେ ଟାରିଫକୁ ବିରୋଧ କରୁଛନ୍ତି, ଯେଉଁମାନେ ଆମେରିକାର ନୀତିକୁ, ଦୋମୁହାଁ ନୀତିକୁ ବିରୋଧ କରୁଛନ୍ତି। ତେବେ ଚର୍ଚ୍ଚା ଆଲୋଚନା ଆମର ଏଇଠି ବିରାମ ଦେବାର ନିହାତି ସମୟ ହେଇଯାଇଛି, କାହିଁକିନା ବେଶୀ ସମୟ ଆମ ହାତରେ ନାହିଁ। ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍, ଆମ ସହିତ ଆଲୋଚନାରେ ଭାଗ ନେଲେ। ଧନ୍ୟବାଦ ପ୍ରଜ୍ଞା ସବିଶେଷ ତଥ୍ୟ ପାଇଁ।
Thank you.